ରଥ ଟଣା ହେବାର, କିନ୍ତୁ ରଥ ଗଡ଼ିବା ମାତ୍ର ଆଗକୁ 40ରୁ 50 ଫୁଟ ହିଁ ରଥ ଗଡ଼ିଥିଲା, ଅର୍ଥାତ୍ ବ୍ରହ୍ମ ତାଳଧ୍ୱଜ କିଛି ବାଟ ହିଁ ଆଗକୁ ବଢ଼ିଥିଲା, କିନ୍ତୁ ତାପରେ ଫୁଟପାଥରେ ଚକ ଲାଗିଯିବାରୁ ରଥ ଅଟକି ଯାଇଥିଲା। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ, କର୍ମଚାରୀଙ୍କ ପକ୍ଷରୁ, ସମସ୍ତଙ୍କ ପକ୍ଷରୁ ପ୍ରୟାସ ମଧ୍ୟ କରାଯାଇଥିଲା ଯେ ରଥ କିଭଳି ଆଗକୁ ବଢ଼ିପାରିବ, କିନ୍ତୁ ସେମାନେ ବିଫଳ ହୋଇଥିଲେ। ଶେଷରେ ରେଳ ବିଭାଗର ସହାୟତା ନିଆଯାଇଛି ଏବଂ ରେଲୱେର କର୍ମଚାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ମରାମତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ପ୍ରକାର ଟେକ୍ନିକ୍ର ସହାୟତା ନିଆଯାଉଛି କିଭଳି ରଥକୁ ଆଗକୁ ବଢ଼ାଯାଇ ପାରିବ, କିନ୍ତୁ ବର୍ତ୍ତମାନ ବି ରଥ ଅଟକି ରହିଛି। ରେଲୱେ କର୍ମଚାରୀଙ୍କୁ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ମରାମତି କାମରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ଟେକ୍ନିକ୍ ମଧ୍ୟ ଆପଣାଯାଉଛି, ଟେକ୍ନୋଲୋଜି ଆପ୍ଲାଏ କରାଯାଉଛି ରେଳ ବିଭାଗ ପକ୍ଷରୁ। ରେଲୱେର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପାଖରେ ଯଦି ଦେଖିବା, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମରାମତି ଶେଷ ହେବ ଏବଂ ରଥ ଆଗକୁ ବଢ଼ିବ, କିନ୍ତୁ ଫୁଟପାଥରେ ଚକ ଲାଗିଯିବାରୁ ମାତ୍ର 50 ଫୁଟ ଗଡ଼ିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଅଟକି ଯାଇଛି, ଯାହାପରେ ଇଏ ମରାମତି କାମ ଜାରି ରହିଛି।